ଆସନ୍ତା 22ରେ ଲଘୁଚାପ। ବିଭିନ୍ନ ମଡେଲର ଆକଳନକୁ ନେଇ ବଢ଼ିଲା ଚିନ୍ତା। ବାତ୍ୟାର ରୂପ ନେବା ସମ୍ଭାବନା। ବିଶେଷଜ୍ଞ କହିଲେ ଅଧିକ ଘନୀଭୂତ ହେବା ପାଇଁ ପାଗ ରହିଛି ଅନୁକୂଳ। କେତେ ପ୍ରଭାବିତ କରିବ, କେଉଁ ଦିଗରେ ଯିବ, ଲଘୁଚାପ ପରେ ସ୍ପଷ୍ଟ ହେବ ଚିତ୍ର। କାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା, 35 ବିଧାନସଭା ଆସନ ଲାଗି ହେବ ଭୋଟ ଗ୍ରହଣ। ଇଭିଏମ୍ ଭିଭିପାଟ୍ ଧରି ମତଦାନ କେନ୍ଦ୍ରରେ ପହଞ୍ଚିଲେ ପୋଲିଂ ପାର୍ଟି। 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 80 ଲକ୍ଷ ଭୋଟର। ଆଜି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟାରେ ଭୁବନେଶ୍ୱରରେ ଓହ୍ଲାଇବା ପରେ ରାଜଭବନରେ ରାତ୍ରି ଯାପନ। ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ ଫୋର୍ସ। କାଲି ଯିବେ ପୁରୀ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସହିତ ବଡ଼ଦାଣ୍ଡରେ ରୋଡ ଶୋ। ପରେ କଟକ ଓ ଅନୁଗୁଳ ଜନସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ନମ୍ବର 1 ରାଜ୍ୟ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ରୀୟ ନେତା ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ ଆସାମ ଋଣଭାର ଓଡ଼ିଶାର 2 ଗୁଣା ଅଧିକ, ସେମାନଙ୍କ କଥା ଶୁଣି ହସୁଛନ୍ତି ଓଡ଼ିଶାର ଲୋକେ। ସେପଟେ ଧର୍ମେନ୍ଦ୍ରଙ୍କ ପାଲଟା ଆଟାକ୍, ଟୁରିଷ୍ଟ କହି ପ୍ରଧାନମନ୍ତ୍ରୀଙ୍କୁ କରୁଛନ୍ତି ଅପମାନ, ସବୁ ରାଜ୍ୟକୁ 1 ନମ୍ବର କରିବେ ମୋଦି। ମ୍ୟାଟ୍ରିକ ରେଜଲ୍ଟ ଦିନ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍। ଅନଲାଇନ୍ ଓ ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲାଇଜ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ ବୋର୍ଡର ବ୍ୟବସ୍ଥା। କଟକର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ନେଇ ଡ୍ରାଏ ରନ୍। ମେ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ବୋର୍ଡର ପ୍ରସ୍ତୁତି।